ମାଛ ମୁଣ୍ଡ ମହୁର ପାଇଁକି ଏଠି ମୁଁ 2ଟା ମାଛ ମୁଣ୍ଡ ନେଇଛି ଆଉ ଗୋଟେ ଲାଞ୍ଜ ପିସ୍ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଏବେ ଭାଜିବା। ତେଲଟି ଏବେ ଆମର ଗରମ ହେଇଯାଇଛି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଭାଜିଦେବା। ମାଛଟି ଏବେ ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ମହୁର ବନେଇବା ପାଇଁକି ମୁଁ ଏମିତି ଏଠି ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। କିଛି ବଡ଼ ଆଳୁକୁ ମଧ୍ୟ ଏମିତି କାଟିକି ରଖିଛି। କିଛି ମୂଳା ମଧ୍ୟ ନେଇଛି। କିଛି କଞ୍ଚା କଦଳୀକୁ ତାକୁ ଏମିତି କାଟିକି ରଖିଛି। ଆପଣ ଏଠି ଚାହିଁଲେ ସାରୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ସାରୁ ଏଠି ନଥିଲା, ତେଣୁ ମୁଁ ଏଠି ସାରୁ ୟୁଜ୍ କରିନି। ଆପଣମାନେ ଚାହିଁଲେ ଆ ଦେହରେ ସାରୁ ପକାଇ ପାରିବେ, ତା ଦ୍ୱାରା ମଧ୍ୟ ଭଲ ଟେଷ୍ଟ ଆସିଥାଏ। ଏବେ ଚାଲନ୍ତୁ ୟାକୁ ଆମେ ଟିକେ ତେଲରେ ଭାଜିଦେବା। ଏବେ ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ତାପରେ ୟାକୁ ଆମେ ଭଲସେ ଗୋଳେଇଦେବା। ପରିବାରେ ଟିକେ ଲାଳ ଅଂଶ କମିବା ଯାଏଁ ଆକୁ ଏମିତି ଟିକେ ଭାଜିଦେବା। ପରିବାଟି ଏବେ ଆମର ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ହୁଇସିଲ୍ ଦେଇଦେବା ପ୍ରେସର କୁକରରେ। ଏବେ ଆମେ ଏଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବା। ମଧ୍ୟ ପକାଇବା। ୟାକୁ ଆମେ ଏବେ ଭଲସେ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ଛେଚା ପକାଇବା। ଆଦେହରେ ଆପଣ ଅଦା ଅପେକ୍ଷା ରସୁଣର ପରିମାଣ ଟିକେ ଅଧିକା ଦେବେ, ଯାହାଦ୍ୱାରା କି ସ୍ମେଲ୍ ମଧ୍ୟ ବହୁତ ଭଲ ଭାବରେ ଆସିଥାଏ। ଆମେ ପରିମାଣ ଅନୁସାରେ ଆଉ ଜଷ୍ଟ କମ୍ ଟିକେ ଲୁଣ ପକାଇବା, କାହିଁକିନା ଆମେ ସିଝା ଆଉ ମାଛରେ ଅଲରେଡ଼ି ଲୁଣ ଦେଇଛେ। କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ଏବେ ୟାକୁ ଆମେ ଟିକେ ଭଲସେ ଏମିତି କଷିଦେବା। ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ରଖିଥିବା କଟା ଟମାଟୋକୁ ମଧ୍ୟ ପକାଇଦେବା। ତାପରେ ଆମେ ରଖିଥିବା ମାଛ ମୁଣ୍ଡ ଗୁଡ଼ିକୁ ଏଥିରେ ପକାଇଦେବା। ତାପରେ ମାଛ ମୁଣ୍ଡ ଗୁଡ଼ିକୁ ଏମିତି ୟା ଭିତରେ ଭାଙ୍ଗିଦେବା। ଏବେ ଏଥିରେ ଆମେ ରଖିଥିବା ପରିବା ସିଝାକୁ ପକାଇଦେବା। ୟାକୁ ଆମେ ଏମିତି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମହୁରଟି ଏବେ ଆମର ରେଡ଼ି ହେଇଗଲାଣି। ଏବେ ତା ଉପରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଆମର ରେଡ଼ି ହେଇଯାଇଛି ମାଛ ମୁଣ୍ଡ ମହୁର।